ଆସିଛନ୍ତି ଫ୍ରଣ୍ଟ ଫୁଟକୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇ ସାରିଛନ୍ତି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସମାନତା ଥିବା କଥା କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦୁଇ ଜଣ ଯାକ ପ୍ରଥମ ଥର ହିଁ ବିଜୟ ଲାଭ କରିଛନ୍ତି। ପ୍ରଥମ ଥର ହିଁ ନିର୍ବାଚନ ମଇଦାନରେ ଦୁଇ ଜଣ ଠିଆ ହୋଇଥିଲେ ଏବଂ ଦୁଇ ଜଣ ଯାକ ପ୍ରଥମ ଥର ହିଁ ବିଜୟ ଲାଭ କରିଛନ୍ତି। ଦିଲ୍ଲୀରେ ରେଖା ଗୁପ୍ତା ଯେତେବେଳେ ସିଏମ୍ ହୋଇଛନ୍ତି, ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ଆମେ ସେସବୁ ନାଁ ବି ଦେଖାଉଛୁ ଆପଣଙ୍କୁ ସ୍କ୍ରିନ୍ରେ, ଆପଣ ଦେଖିପାରୁଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା ଏବଂ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପରବେଶ ବର୍ମା। ଏବେ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ଉପରେ ସମସ୍ତଙ୍କ ନଜର। 26 ବର୍ଷ ପରେ ଦିଲ୍ଲୀରେ ବିଜେପି ବିଜୟ ଲାଭ କରିଛି ଏବଂ ବିଜେପି ସମେତ ଏନଡିଏ ନେତା ବି ସାମିଲ ହୋଇଥିଲେ। ଦିଲ୍ଲୀ ସରକାରଙ୍କର ଶପଥ ଉତ୍ସବ ଉପରେ ସମସ୍ତଙ୍କ ନଜର ରହିଛି। ଦିଲ୍ଲୀରେ ରେଖା ଗୁପ୍ତାଙ୍କର ଶପଥ ସମାରୋହ ହୋଇଥିଲା ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ଫଟୋ ଏବଂ ତାଙ୍କ ନାଁ ମଧ୍ୟ ଆପଣ ଦେଖୁଛନ୍ତି, ସେ ସମସ୍ତେ ମନ୍ତ୍ରୀ ହିସାବରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପାରିଜନ କଥା ସାମ୍ନାକୁ ଆସୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟପକ୍ଷରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କଣ କଣ ସମାନତା ଅଛି? ଦୁଇ ଜଣ ଯାକ ପ୍ରଥମ ଥର ନିର୍ବାଚନ ମଇଦାନରେ କମ୍ପିଟ୍ କଲେ, ପ୍ରଥମ ଥର ନିର୍ବାଚନ ମଇଦାନରେ ପ୍ରାର୍ଥୀ ହେଲେ ଏବଂ ପ୍ରଥମ ଥର ହିଁ ଦୁଇ ଜଣ ବିଜୟ ଲାଭ କଲେ। ଦୁଇ ଜଣଙ୍କୁ ବଡ଼ ଦାୟିତ୍ୱ ମିଳିଲା ପ୍ରଥମ ବିଜୟରେ ଏବଂ ଉଭୟ ସରପ୍ରାଇଜ ପିକ୍ ଅଛନ୍ତି। ଉଭୟଙ୍କୁ ନେଇକି ପୂର୍ବରୁ ମଧ୍ୟ ବହୁତ ଆସେସମେଣ୍ଟ କରାଯାଉଥିଲା, କିନ୍ତୁ ହଠାତ୍ ଜଣା ନଥିଲା କି ଗୋଟିଏ ପଟେ ପ୍ରଭାତୀ ପରିଡ଼ା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଇଯିବେ ଏବଂ ଅନ୍ୟପକ୍ଷରେ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ହୋଇଯିବେ ଦିଲ୍ଲୀର। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ମୁଁ କହୁଥିଲି ଦୀର୍ଘ ଦିନର ସାଂଗଠନିକ ଅଭିଜ୍ଞତା କଥା, ଦୁଇ ଜଣ ଯାକ ମହିଳା ମୋର୍ଚ୍ଚାରେ କାମ କରିବାର ଦକ୍ଷତା ରଖିଛନ୍ତି। ଦୁଇ ଜଣ ଯାକ ଦୀର୍ଘ ବର୍ଷ ହେବ ବିଜେପି ସହିତ ଜଡ଼ିତ ଥିଲେ। ପ୍ରଥମେ ଯଦି ଆପଣ ଦେଖିବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା, ସେ ଦୀର୍ଘ ଦିନରୁ ମହିଳା ମୋର୍ଚ୍ଚାରେ ସଦସ୍ୟ ହିସାବରେ କାମ କରିଛନ୍ତି ଏବଂ ଦୀର୍ଘ ଦିନର ତାଙ୍କର ସାଂଗଠନିକ ଅଭିଜ୍ଞତା ଅଛି। ଅନ୍ୟପକ୍ଷରେ ରେଖା ଗୁପ୍ତା, ଯିଏ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କର ବି ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି, ତାଙ୍କର ବି ସାଂଗଠନିକ ଦକ୍ଷତା ଅଛି, ତାଙ୍କର ବି ମହିଳା ମୋର୍ଚ୍ଚାରେ ସଦସ୍ୟତା ତାଙ୍କର ଦେଖିବାକୁ ମିଳିଛି। ମହିଳା ମୋର୍ଚ୍ଚାର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ସେ ନିଜର ଛାପ ଛାଡ଼ିଛନ୍ତି ଦୀର୍ଘ ବର୍ଷର ଅଭିଜ୍ଞତା ସହ ଏବଂ ତା ସହିତ ରାଷ୍ଟ୍ରୀୟ ସ୍ତରରେ ନିଜର ପହଞ୍ଚକୁ ସେଠାରେ ଜାହିର କରିପାରିଛନ୍ତି। ସାଧାରଣ